ପୋତି ହୋଇ ରହିଥିବା ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଛି କୁକୁର। ଜମ୍ମୁ ଶ୍ରୀନଗରର ଜାତୀୟ ରାଜପଥ ନିକଟରେ ଭୂସ୍ଖଳନରେ ଫସି ରହିଥିବା ଜଣେ ବ୍ୟକ୍ତିଙ୍କୁ ସିଆର୍ପିଏଫ୍ କୁକୁର ବଞ୍ଚାଇଛି। ମଙ୍ଗଳବାର ରାତିରେ ଜମ୍ମୁ ଶ୍ରୀନଗର ରାଜପଥ ନିକଟରେ ଭୂସ୍ଖଳନ ହୋଇଥିଲା। ଏହାପରେ ସିଆର୍ପିଏଫ୍ ଏବଂ ସ୍ଥାନୀୟ ଏଜେନ୍ସି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଏଥିରେ ସିଆର୍ପିଏଫ୍ର କୁକୁର ମାଟି ଭିତରେ ଦବି ରହିଥିବା ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲା। ଏହାପରେ ଯବାନମାନେ ସଙ୍ଗେ ସଙ୍ଗେ ରେସ୍କ୍ୟୁ ଅପରେସନ ଚଳାଇଥିଲେ ଏବଂ ସେହି ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ବ୍ୟକ୍ତି ଜଣଙ୍କ ଜୀବନ ବଞ୍ଚାଇବା ପଛରେ ସିଆର୍ପିଏଫ୍ଙ୍କ କୁକୁରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁକୁର ନିଜ ଘ୍ରାଣ ଶକ୍ତି ବଳରେ ମାଟି ଭିତରେ ଫସି ରହିଥିବା ବ୍ୟକ୍ତିଙ୍କୁ ଖୋଜି ବାହାର କରିଥିଲା। ସେନାରେ କୁକୁର ସ୍କ୍ୱାଡର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସିଥାଏ ଯେ କୁକୁରମାନଙ୍କ ସାହାଯ୍ୟରୁ ଅନେକ ଲୋକଙ୍କ ଜୀବନ ବଞ୍ଚିପାରିଥାଏ।